ଆଜିର ଭିଡ଼ିଓରେ ଆସନ୍ତୁ ଆମେ ଆଲୋଚନା କରିବା ଓଡ଼ିଶା ପୋଲିସ କନେଷ୍ଟବଳରେ ଯେଉଁ ଭ୍ୟାକେନ୍ସି ସବୁ ରହିଯାଇଛି, ଭ୍ୟାକେନ୍ସି କେବେ ଆସିବ। ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି, ଏବେ ଦେଖନ୍ତୁ ପେପର ମଧ୍ୟ, ସମ୍ବାଦ ପେପରରେ ମଧ୍ୟ ଏଇଟା ଉଲ୍ଲେଖ ରହିଛି ଏହା ଯେ ସଚିବ ସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ କି ଜୁନ୍ ସୁଦ୍ଧା 34,641ଟି ଖାଲି ପଦବୀ ପୂରଣ କରାଯିବ। ତେବେ ଏଇ ଯେଉଁ 34,641 ଗୋଟି ଭ୍ୟାକେନ୍ସି ରହିଛି, ତନ୍ମଧ୍ୟରୁ ଓଡ଼ିଶା ପୋଲିସ ବିଭାଗରେ ଯେଉଁ ଆମର ୟୁନିଫର୍ମ ଡିପାର୍ଟମେଣ୍ଟ ଅଛି, ସେସବୁ ଡିପାର୍ଟମେଣ୍ଟରେ ମଧ୍ୟ ପଦବୀ ମଧ୍ୟ ଖାଲି ପଡ଼ିଛି, ତାକୁ ମଧ୍ୟ ଅଣାଯିବ। ତେବେ ସବିଶେଷ ବିବରଣୀ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି, ଆପଣ ସମସ୍ତେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବେ। ଆଉ ସବୁଠୁ ବଡ଼ କଥା ଏହା ଯେ ଏଇ ଯେଉଁ ଭ୍ୟାକେନ୍ସି ନ ଆସିବାର କାରଣ କ'ଣ, ଆପଣମାନେ ଜାଣିବେ ଏଇ ଭିଡ଼ିଓରେ। ତ ଆପଣ ଭାବୁଥିବେ ଇଏ ଭ୍ୟାକେନ୍ସି ଆସିବ ଆସିବ, ତ ଆମେ ଶୁଣି ଶୁଣି କାନ ବଧିର ହେଇଗଲାଣି। ତ ନିଶ୍ଚୟ ରୂପେ ଆପଣମାନେ ଯେମିତି ଶୁଣୁଛନ୍ତି, ଆମେ ମଧ୍ୟ ଜାଣୁଛୁ, କିନ୍ତୁ ଭ୍ୟାକେନ୍ସି ନ ଆସିବାର ତାର ଗୋଟିଏ ରିଜନ୍ ହେଉଛି ଏଇ ଜିନିଷଟା। ଆଉ ଏଇ ଜିନିଷଟା ଯେତେବେଳେ କ୍ଲିୟର ହେଇଯିବ ନା, ଆଉ ଭ୍ୟାକେନ୍ସି କେହି ଅଟକେଇ ପାରିବେ ନାହିଁ। ତ ଆପଣମାନେ ଜାଣିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଆମର ଓଡ଼ିଶା ହେଉଛି ଏମିତି ଏକ ରାଜ୍ୟ ଯାହାକି ନିଯୁକ୍ତି କ୍ଷେତ୍ରରେ ସବୁବେଳେ ପଛରେ ରହିଥାଏ, କେବଳ ଆମେ ଡିଫେନ୍ସ କଥା ଯଦି ଆମେ କହିବା। ଆଉ ଡିଫେନ୍ସ ଲାଇନକୁ ଦେଖନ୍ତୁ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଯଦି ଆମେ ପଳେଇଯିବା ପଛ କିଛି ବର୍ଷ, ଯେଉଁଟାକି 2018 ପଛକୁ ଯଦି ପଳେଇଯିବା କି 20 ପଛକୁ ପଳେଇଯିବା, ତ ସେତେବେଳେ ପିଲାମାନେ ଏତେ ଇଣ୍ଟରେଷ୍ଟ ନଥିଲେ ଏଇ ଯେଉଁ ଡିଫେନ୍ସ ଲାଇନକୁ। ଏବେ ଡିଫେନ୍ସ ଲାଇନ୍ କାହିଁକି ଏତେ ଇଣ୍ଟରେଷ୍ଟ ହେଉଛନ୍ତି, ତାର ବହୁତ ସାରା କାରଣ ଅଛି। ତ କାରଣ ତ ଆମେ ଜାଣିବା, କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଏବେ ନୂଆ ବୋର୍ଡ ଗଠନ ହେବ, ନୂଆ ବୋର୍ଡ ଗଠନ ହେବ ବୋଲି ଆମେ କେବେଠାରୁ ଶୁଣିଲେଣି, କିନ୍ତୁ ଏବେ ବି ସୁଦ୍ଧା ନୂଆ ବୋର୍ଡ ଗଠନ ହେଇପାରୁନାହିଁ। ଆଉ ହେବା ପାଇଁ ମଧ୍ୟ ପ୍ରୋସେସିଂ ବର୍ତ୍ତମାନ ଲାଗିଛି। ଏଇ ଯେଉଁ ନୂଆ ବୋର୍ଡ ଗଠନ ହେଇସାରିଲା ପରେ ଆପଣଙ୍କର ଭ୍ୟାକେନ୍ସି ଯାହା ବି ଖାଲି ପଡ଼ିଛି, ସେସବୁ ଜିନିଷ ଆପଣଙ୍କର ଆସିଯିବ। ଆପଣମାନେ ଜାଣିଥିବେ, ଏ କିଛି ଦିନ ତଳେ ପିଲାମାନେ ଯାଇଥିଲେ, OPRB ଯାଇଥିଲେ, ଏ ଭ୍ୟାକେନ୍ସି କେବେ ଆସିବ ସାର୍, ଇଏ କାହିଁକି ଆସୁନି, ବହୁତ ସାରା ଜବାବ ଆପଣମାନଙ୍କ ଭିତରେ ବହୁତ ସାରା ପିଲା ପଚାରିଥିଲେ। ତ ସେଠି ଆପଣମାନଙ୍କୁ କୁହାଯାଇଥିଲା କି ହଁ, ଆମେ ଖୁବ୍ ଶୀଘ୍ର ଆଣିବୁ, ଆମେ ରେଡି ହେଇଯାଇଛି, ଏସବୁ ଜିନିଷ ହବ। ସେମାନେ ଆପଣଙ୍କୁ କେବଳ କ'ଣ ସାନ୍ତ୍ୱନାମୂଳକ ଗୁଡ଼ାଏ କ'ଣ ଆଶ୍ୱାସନା ଦେଉଛନ୍ତି, ହଁ ଆସିବ, ବଟ୍ ଆସିବ ବୋଲିକି ସେଇ ମାନେ OPRB ମାନେ ଅଫିସରେ ସେମାନେ କହୁଛନ୍ତି, ଅଫିସର ମାନେ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଡେଟ୍ ଦେଇଛନ୍ତି କି? କେହି ଡେଟ୍ ଦେଇନାହାନ୍ତି। କାହିଁକି ଦେଇନାହାନ୍ତି ନା ବହୁତ ସାରା କାରଣ ଅଛି। କିନ୍ତୁ ଆପଣମାନଙ୍କୁ ଗୋଟେ ସାନ୍ତ୍ୱନାଜନକ ଆପଣଙ୍କୁ ଗୋଟେ ଶୁଣାଉଛନ୍ତି, ହଁ ଭ୍ୟାକେନ୍ସି ଆସିବ। ଆଉ ଏ ଭ୍ୟାକେନ୍ସି ନ ଆସିବାର କାରଣ ଏଇସବୁ ଜିନିଷ ପାଇଁ ହେଇଛି। ମୁଁ ଆପଣଙ୍କୁ ଏଇଟା ଜଣାଉଛି, ଆପଣ ସମସ୍ତେ ଭିଡ଼ିଓଟି ସମ୍ପୂର୍ଣ୍ଣ
ନିଯୁକ୍ତି ତ ଆସିବ। ଯେଉଁମାନଙ୍କର ବହିର ଆବଶ୍ୟକ ଅଛି ଭାଇ, ବହି ଆଭେଲେବଲ୍ ଅଛି, ବହି ନେଇଯାଆନ୍ତୁ, ବହୁତ କମ୍ ମୂଲ୍ୟରେ ଅଛି।
ଏ ବହି ଗୁଡ଼ା ଦେଖନ୍ତୁ, ଏବେ OSSSCର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ଆପଣଙ୍କର ହେବା ପାଇଁ ଯାଉଛି, ଫରେଷ୍ଟ ଗାର୍ଡ଼, ଆପଣଙ୍କର ଫରେଷ୍ଟର ଆଉ ଏକ୍ସାଇଜ୍ କନେଷ୍ଟବଳ, ତାର ଇଏ ହେଉଛି ବହି ରହୁଛି। ଆଉ ବାକି ଓଡ଼ିଶା ପୋଲିସ ପାଇଁ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆଉ OISF ପାଇଁ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ, ତାର ମଧ୍ୟ ଇଏ ବହି ରହୁଛି। ତେବେ ଏଇ ଦୁଇ ବହି ଯେଉଁ ରହୁଛି, ତ ବହୁତ ସାରା ପିଲାକୁ ଅର୍ଡ଼ର କରିଛନ୍ତି। ଦେଖନ୍ତୁ, ଏତେ ସାରା ବହି ଟୋଟାଲ୍ ପୁରା ଆଜି ଗୋଟିଏ ଦିନର 22ରୁ 23 ଖଣ୍ଡ ବହି ଅଲରେଡ଼ି ଅର୍ଡ଼ର ଅଛି। ଏଇ ଯେଉଁ ବହି ଦେଖିପାରୁଛନ୍ତି, ଏଇ ଗୋଟେ ଗୋଟେ ଏଇଟା ବହୁତ ମୋଟା ଅଛି। ଏଇ ଦୁଇ ଖଣ୍ଡ ବହି ଗୋଟେ ଗୋଟେ ପିଲା ବି ଦୁଇ ଦୁଇ ଖଣ୍ଡ ବହି ଏକାଳେ ଅର୍ଡ଼ର କରୁଛନ୍ତି। ତ ଇଏ ଦୁଇ ଦୁଇ ଖଣ୍ଡ ବହି ଗୁଡ଼ାକ ଅର୍ଡ଼ର ପିଲା କରୁଛନ୍ତି। ଇଏ ସିଙ୍ଗିଲିକିଆ ବହି ଯେଉଁ ରହୁଛି ଆମର OSSSC ବହି, ତ ପିଲାମାନେ ନେଉଛନ୍ତି। ଯଦି ଆପଣମାନଙ୍କର ବହିର ଆବଶ୍ୟକ ଅଛି, ଆପଣଙ୍କୁ ମୁଁ ଭିଡ଼ିଓରେ ସବୁ ଡିଟେଲ୍ସ ଦେଇଛି, ତଥାପି ଆପଣମାନଙ୍କୁ କହି ରଖୁଛି, ଆମେ ଏ ବହି ଯେଉଁ ପଠାଉଛୁ ପୋଷ୍ଟାଲ ମାଧ୍ୟମରେ କୋରିୟର କରୁଛୁ। ତ ପୋଷ୍ଟାଲ ମାଧ୍ୟମରେ କୋରିୟର କଲା ପରେ ତ ଆପଣମାନଙ୍କୁ ଗୋଟେ ସ୍ଲିପ୍ ଦିଆଯିବ, ଏଇ ଟାଇପ୍ର ସ୍ଲିପ୍ ଦିଆହେବ, ଠିକ୍ ଅଛି? ପୋଷ୍ଟାଲ ସ୍ଲିପ୍ ଦିଆହେବ। ଆପଣମାନେ ହ୍ୱାଟ୍ସଆପ୍ରେ ଆପଣମାନେ ନିଜେ ଚାହିଁଲେ ତାକୁ ଟ୍ରାକିଂ କରି ଦେଖିପାରିବେ, ଆପଣଙ୍କର ବହି କେବେ ଆସି ପହଞ୍ଚିବ, କେଉଁ ଜାଗାରେ ଅଛି, ସବୁକିଛି ଜାଣିପାରିବେ।
ପ୍ରଥମ କଥା ଏହା ଯେ ଓଡ଼ିଶା ପୋଲିସର ଭ୍ୟାକେନ୍ସି ଆପଣଙ୍କର 4219 ଗୋଟି ଭ୍ୟାକେନ୍ସି, ଗୋଟେ ଡିଷ୍ଟ୍ରିକ୍ଟ କଲେଜ ଗୋଟେ ବହୁତ ବଡ଼ ଜବରଦସ୍ତ ଭ୍ୟାକେନ୍ସି ଆସୁଛି। ଇଏ ଆମର ଲାଷ୍ଟ ଟାଇମ୍ 2022ରେ ଆସିଥିଲା, 23ରେ ଆପଣଙ୍କର ଏକ୍ଜାମ୍ ହେଇଥିଲା, ଯାହାକି 4790 ଗୋଟି ଭ୍ୟାକେନ୍ସି। ତାପରେ ଇଏ ପୁଣି ଗୋଟେ ସେକେଣ୍ଡ ବଡ଼ ଭ୍ୟାକେନ୍ସି, ଗୋଟେ ବମ୍ପର ଭ୍ୟାକେନ୍ସି ଆପଣ କହିଲେ ଅତୁଲ୍ୟ ହେବନି। ୟାକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ୟାର ଇଲିଜିବଲ୍ କ୍ରାଇଟେରିଆ ଯାହା ରହିଛି ଆପଣଙ୍କ ସବୁ କିଛି ସେମ୍ ରହିବ ପ୍ରିଭିୟସରେ, କିଛି ବି ଆପଣଙ୍କ ଚେଞ୍ଜେସ୍ ହେବନି। ଯେଉଁମାନେ କହୁଛନ୍ତି ନୂଆ ବୋର୍ଡ ଗଠନ ହେଲା ପରେ ପୁଣି ରୁଲ୍ସ ବଦଳିଯିବ, ଭାଇ ରୁଲ୍ସ ଯେମିତି ସେମିତି। ଯେଉଁଟା ଆପଣଙ୍କର ଫାଷ୍ଟ ରିଟିନ୍ ଏକ୍ଜାମ୍ ମାନେ ସେଇ ରିଟିନ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ ହେବ। ରିଟିନ୍ରେ ଯାହା 100 ମାର୍କ ଅଛି, ସେ 100 ମାର୍କରେ ଆପଣଙ୍କର ଏକ୍ଜାମ୍ ହେବ। ସେଇ ସିଲାବସ୍ ଯାହା ଅଛି, ସେଇ ସେମ୍ ସିଲାବସ୍ ହିଁ ରହିବ। ମୁଁ ଆପଣମାନେ ଏଇ ଯେଉଁ ନୋଟିସ୍, ଏଇ ଯେଉଁ କଥା ଆପଣ ଶୁଣି ଶୁଣି ହୁଏତ ଆପଣଙ୍କର କାନ ବଧିରା ହେଇସାରିଥିବନି। 19 ଫେବୃଆରୀ 2026ର ଏକ ନୋଟିସ୍ ଆସିଛି ଏହା ଯେ ଏଠି ଆପଣମାନଙ୍କୁ ଏଇ ନୋଟିସ୍ ଦେଖିକି ଆପଣମାନେ ଭାବନ୍ତୁ ନାହିଁ ଯେ ଇଏ ଭ୍ୟାକେନ୍ସି ଆସିଯାଇଛି, ଇଏ ଭ୍ୟାକେନ୍ସିର ନୋଟିଫିକେସନ, ତାହା ନୁହେଁ। ଏଇ ଯେଉଁ ନୂଆ ବୋର୍ଡ ଯେଉଁ ଗଠନ ହେବ, ମୁଁ ଯେଉଁଟା ଆପଣମାନଙ୍କୁ କହିଲି OUSSSC, ଯାହାକି ଏହାର ଫୁଲ୍ ଫର୍ମ ହେଉଛି Odisha Uniform Service Staff Selection Commission। ତେବେ ଦେଖନ୍ତୁ, ଗୋଟେ ନୂଆ କରିକି ବୋର୍ଡ ମଧ୍ୟ ଗଠନ କରାଯାଉଛି କେବଳ ସ୍ପେଶାଲି ଆମର ୟୁନିଫର୍ମ ଡିପାର୍ଟମେଣ୍ଟ ପୁଲିସ ବିଭାଗ ପାଇଁ।
ତ ଦେଖନ୍ତୁ, ୟା ପୂର୍ବରୁ ଆମର ପୋଲିସ ବିଭାଗରେ ଆମର ଓଡ଼ିଶା ପୋଲିସର ଯେଉଁ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଭ୍ୟାକେନ୍ସି ଆସୁଥିଲା, ଓପିଆରବିରେ ଯେଉଁ ଆମର ରହୁଥିଲା ଭ୍ୟାକେନ୍ସି, ସେ ସବୁ ଆମ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟର ଅଫିସିଆଲ ୱେବସାଇଟ୍ ଆସିଲା। ଏବେ କ'ଣ ହେବ ନା, ଆମର ଏବେ ନୂଆ ଗୋଟେ ରିକ୍ରୁଟମେଣ୍ଟ ବୋର୍ଡ ହେବ। ଯେମିତି ଆମର OSSSC ଗୋଟେ ବର୍ତ୍ତମାନ ଆମର ଏକ୍ସାଇଜ, ଫରେଷ୍ଟର, ଫରେଷ୍ଟ ଗାର୍ଡକୁ ଆବେଦନ କରୁଛନ୍ତି, ଯେମିତି OSS ଯେମିତି ଆମର CGL ଲେବୁଲରେ ଆପଣଙ୍କର ଭ୍ୟାକେନ୍ସି ଆସୁଛି। ତ ଏ ତମାମ ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ ସବୁ ରହୁଛି, ଇଏ ସବୁ ଗୋଟେ ସଂସ୍ଥା। ତେବେ ସେମିତି ଗୋଟେ ସ୍ପେଶାଲ ଆମର ଡିଫେନ୍ସ ଲାଇନରେ ଯେଉଁ ଆମର ୟୁନିଫର୍ମ ଡିପାର୍ଟମେଣ୍ଟ ପାଇଁ ଗୋଟେ ନୂଆ ବୋର୍ଡ ଗଠନ ହେଲା। କାହିଁକି ହେଲା ନା, ଏଇ ଯେଉଁ ନୂଆ ବୋର୍ଡ ଗଠନ ହେଲେ ତ ଏଣିକି ଆଉ ଭ୍ୟାକେନ୍ସିର ଆଉ କୌଣସି ଡିଲେ ହେବନି। ଯେମିତି ଆମର ଓଡ଼ିଶାରେ 5 ବର୍ଷ, 6 ବର୍ଷ, 10 ବର୍ଷ ପରେ ଯେଉଁ ଭ୍ୟାକେନ୍ସି ସବୁ ଆସୁଛି, ଆମେମାନେ ଭାବନ୍ତି ହଁ, ଇଲେକ୍ସନ ଆସିଲେ ଭ୍ୟାକେନ୍ସି ଆସିବ। ତାର ପ୍ରକୃତର କାରଣ ହେଉଛି ଏଇଥିପାଇଁ ରିକ୍ରୁଟମେଣ୍ଟ ବୋର୍ଡ ନଥିବାରୁ ଏଇସବୁ ପ୍ରୋବ୍ଲେମଟା ହେଇଥାଏ, ଯାହାଫଳରେ ପିଲାମାନଙ୍କର ଏଜ୍ ମଧ୍ୟ ଚାଲି ଯାଇଥାଏ। ତ ଏବେ କ'ଣ ନା, ସେଇ ଜିନିଷ ନ ହେବା ପାଇଁ ସରକାର ଆସିଲା ପରେ ଗୋଟେ ଚିନ୍ତା କଲେ ଏହା ଯେ ଏବେ ଯେଉଁ ଭ୍ୟାକେନ୍ସି ସବୁ ରହୁଛି, ଇଏ ସବୁ ଖୁବ୍ ଶୀଘ୍ର ପୂରଣ କରାଯିବା ଦରକାର। ଏହାପରେ ଏ ଯେଉଁ ଦଲାଲ ମାନଙ୍କର ଯେଉଁ ରହୁଛି ଯେଉଁ କାର୍ଯ୍ୟକଳାପ, ଏଇଟା କେମିତି ବନ୍ଦ ହେବ, ସେଥିପାଇଁ ଏଇଟା ମଧ୍ୟ କରାଯାଉଛି। କାହିଁକିନା ରିକ୍ରୁଟମେଣ୍ଟ ବୋର୍ଡ ହେଲେ ଆଉ କୌଣସି ଦଲାଲ ମାନେ ଏଥିରେ କିଛି ଫାଇଦା ପାଇପାରିବେ ନାହିଁ। ଯେମିତି ଗୋଟେ ଆମର ଓଡ଼ିଶା SI କଥା ଦେଖନ୍ତୁ, SI ପୋଲିସର କ'ଣ ଘରୋଇ ସଂସ୍ଥାକୁ ଦେଇଦେଲା। ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟଟାକୁ ସିଏ ନିଜେ କରିପାରିବନି, ସେଥିପାଇଁ ସେ ଘରୋଇ ସଂସ୍ଥାକୁ ଦେଇଦେଲେ, ଘରୋଇ ସଂସ୍ଥା ତାକୁ ବିକିବାର ଆରମ୍ଭ କରିଦେଲେ। ସେଇ ସବୁ ଅସୁବିଧାଟା ହେଉଛି କ'ଣ ନା, ଯେଉଁ ରିକ୍ରୁଟମେଣ୍ଟ ବୋର୍ଡକୁ ଦାୟିତ୍ୱ ଦିଆଯାଉଛି ଘରୋଇ ସଂସ୍ଥାକୁ, ସେଇମାନେ ଏଥିରେ କ'ଣ ଏଇଭଳିଆ ଅସୁବିଧା କରୁଛନ୍ତି। ୟା ପୂର୍ବରୁ ବହୁତ ହେଇଛି, କିନ୍ତୁ ଏବେ କ'ଣ ଏଇଟା ନ ହେବା ପାଇଁ, ଏଇଟା ରୋକିବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ ସେଥିପାଇଁ ଗୋଟେ ନୂଆ ରିକ୍ରୁଟମେଣ୍ଟ ବୋର୍ଡ ଗଠନ କରାଯାଉଛି, ଯେଉଁଟାକି Odisha Uniform Service Staff Selection Commission। ତେବେ ଏଇ ଯେଉଁ ନୂଆ ବୋର୍ଡ ଗଠନ ହେଲା ପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ସାରା ୟୁନିଫର୍ମ ଡିପାର୍ଟମେଣ୍ଟ ଅଛି, ଯେତେ ସାରା ପୋଲିସ ବିଭାଗର ଚାକିରି ଅଛି, ଏସବୁ ଚାକିରି ଏଇ ବୋର୍ଡ ଜରିଆରେ କରାଯିବ, ଯାହାଫଳରେ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ଆପଣମାନଙ୍କର ଜୁନ୍ ସୁଦ୍ଧା ଏଇ ଯେଉଁ ଭ୍ୟାକେନ୍ସି ନିହାତି ରୂପେ ସବୁ ମାନେ ଡିପାର୍ଟମେଣ୍ଟ ଯେଉଁ ଭ୍ୟାକେନ୍ସି ରହୁଛି, ଜୁନ୍ ସୁଦ୍ଧା ମାନେ ଆଣିବା ପାଇଁ ଚେଷ୍ଟା ଚାଲିଛି। ତା ଭିତରୁ ଆମର ଯେଉଁ ଡିଫେନ୍ସ ଲାଇନରେ ଯେଉଁ ରହୁଛି ଭ୍ୟାକେନ୍ସି ରହୁଛି, ସେସବୁ ଭ୍ୟାକେନ୍ସି ମଧ୍ୟ ଅଣାଯିବ। କାହିଁକିନା ଆଗକୁ ଦେଖନ୍ତୁ, ଯେଉଁ ଆମର ରିକ୍ରୁଟମେଣ୍ଟ ବାହାରିବ, ତ ଏଥିରେ ତ ଫିଜିକାଲ ବି ମଧ୍ୟ ରହୁଛି ନା। ଫିଜିକାଲ ହେଲେ ଖରାଦିନ, ମାନେ ଖରାଦିନ ସମୟରେ ତ ଫିଜିକାଲ ହେବାଟା ବହୁତ କଷ୍ଟ। ତାପରେ ଏମିତି ବି ହେଇପାରେ କି ଆପଣଙ୍କର ଯେଉଁ ରିଟିନ୍ ଅଛି, ଯେଉଁ ଲିଖିତ ପରୀକ୍ଷା ଅଛି, ପ୍ରଥମେ ଲିଖିତ ପରୀକ୍ଷା ହେବ, ତାପରେ ସେଭେନ୍ ଟାଇମ୍ ହିର ଯେଉଁ ପିଲାମାନଙ୍କୁ ନେଇକି ତ ଫିଜିକାଲଟା ଯାହା ବି କିଛି ତ ସେମାନେ ଆଉ ହୁଏତ ଯଦି ବା ଏ ଖରା ସମୟରେ କରିବେ ତ କିଛି ବି ଅସୁବିଧା ହେବନି। 4ଟା ବେଳକୁ ସେମାନେ କରିପାରନ୍ତି ଫିଜିକାଲ, କାରଣ ବଡ଼ ଦିନ 4ଟା ସମୟରେ ବି, ରାତି ସମୟରେ ବି ସେମାନେ ଫିଜିକାଲ କରନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ଓଡ଼ିଶା ପୋଲିସର କୌଣସି ପ୍ରକାର ମାନେ ଫିଜିକାଲ ହୁଏ ତ ଇଭେଣ୍ଟ ହୁଏ, ତ ଆସ୍କା ଲାଇଟ୍ ଦେଇକି ଆପଣ ରାତିରେ ସବୁ କରନ୍ତି। ତ ସେମିତି ବି କରିଦେଇ ପାରନ୍ତି, କାରଣ ଖରା ଦିନର ଆରାମସେ କରିପାରନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଆମର ଖରା ଦିନ ହେଇଗଲା ମାନେ ହେବନି। ଭାଇ, ଖରା ଦିନ ହେଲେ ବି ସେଟା ହେଇପାରେ, କାରଣ ସେମାନେ ଯେଉଁ କରୁଛନ୍ତି, କହୁଛନ୍ତି କି ଆପଣ ଜୁନ୍ ସୁଦ୍ଧା କରିବା ପାଇଁ, ତ ମୋତେ ଲାଗୁଛି ମାର୍ଚ୍ଚ ଏପ୍ରିଲ ଭିତରେ ମେ ବି ଆସିପାରେ କିଛି। ସେମିତି ଆପଣମାନେ ଭାବନ୍ତୁ ନାହିଁ ଖରା ସମୟ ହେଇଗଲା ଆସିବନି, ପୁଣି ଯାଇକି ବର୍ଷା ସମୟରେ ଆସିବ। ତ ନାଇଁ ଭାଇ, ତ ମୋତେ ଲାଗୁଛି ୟାର ଭିତରେ ହିଁ ଆସିଯିବ, କାରଣ ରିକ୍ରୁଟମେଣ୍ଟ ବୋର୍ଡ ପୁରା ଗଠନ ହେଇସାରିଲା ପରେ, ସବୁ କିଛି ରେଡ଼ି ହେଇସାରିଲା ପରେ ଏ ଭ୍ୟାକେନ୍ସି ଖୁବ୍ ଶୀଘ୍ର ପଳେଇ ଆସିବ। ଆପଣ ଜମାରୁ ଚିନ୍ତା କର ନାହିଁ, ତା ପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ବିଶେଷ କରିକି ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ ପାଇଁ ଯେଉଁ ପିଲାମାନଙ୍କର ବହିର ଆବଶ୍ୟକ ଅଛି, ଭାଇ ଦେଖ, ବର୍ତ୍ତମାନ ପିଲାମାନେ ବହି ନେଉଛନ୍ତି। ଆଉ ଏଇ ବହି ଦେଖନ୍ତୁ, ବହୁତ ଭଲ।